ନମସ୍କାର, ଆପଣମାନେ ଦେଖିପାରୁଥିବେ ଏହା ହେଉଛି ବଲାଙ୍ଗୀର ମୁଖ୍ୟ ହସ୍ପିଟାଲର ପାଖରେ ଥିବା ଆହାର କେନ୍ଦ୍ର। ଏଇଟା ବଲାଙ୍ଗୀର ଚନ୍ଦ୍ରଶେଖର ନଗର ନିୟର ଶାନ୍ତିପଡ଼ା ଗୋଟେ SHG group, ଯିଏକି ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଦ୍ୱାରା ବିଭିନ୍ନ ଜିଲ୍ଲାରୁ ଆସିଥିବା ରୋଗୀମାନଙ୍କର ପରିବାର ତଥା ରୋଗୀମାନେ 5 ଟଙ୍କିଆ ମିଲ୍ସ ସେମାନେ ଅତି ସୁନ୍ଦର ଭାବରେ ଖାଉଅଛନ୍ତି। ସମସ୍ତ SHG ଗ୍ରୁପ୍ର ମା ସେମାନେ 10 ଜଣ ଅଛନ୍ତି ଆଉ ସେମାନେ ପାଳି ଉଳି ଦେଖନ୍ତୁ, ଏଟା ମାନେ ଡାଲମା, ଭାତ ଏବଂ ଆଚାର ଦ୍ୱାରା ଲୋକମାନଙ୍କୁ ସେମାନେ ପରିବେଷଣ କରୁଅଛନ୍ତି। ସମସ୍ତ ମା ମାନେ ଅତି ଉତ୍ସର୍ଗୀକୃତ ଭାବରେ, ଅତି ଯତ୍ନବାନର ସହିତ କୋଭିଡ଼-19 ସମୟରୁ ଏପର୍ଯ୍ୟନ୍ତ ସେମାନେ ଅତି ସୁନ୍ଦର ଭାବରେ ଲୋକମାନଙ୍କୁ ସାମାଜିକ ଦୂରତା ମ୍ୟାନେଜ୍ କରିକି, ସରକାରଙ୍କ ନୀତି ନିୟମ ପାଳନ କରିକି ସେମାନେ ଲୋକମାନଙ୍କୁ ଖାଦ୍ୟ ପରସୁଅଛନ୍ତି। ପ୍ରଗତି ସ୍ୱୟଂ ସହାୟକ ଦଳ ଦେଖନ୍ତୁ, ଭିତରେ କେମିତି ଲୋକମାନେ, ବିଭିନ୍ନ ଏରିଆରୁ ଆସିଥିବା ଲୋକମାନେ ଖାଦ୍ୟ ସେମାନେ ଖାଉଅଛନ୍ତି। ପେଟ ପୁରା ଭାତ ସେମାନେ ଖାଉଅଛନ୍ତି। ଦେଖନ୍ତୁ, ଏହା ହେଉଛନ୍ତି ତାଙ୍କର ଆହାର କେନ୍ଦ୍ରର କୁକ୍। ଏଇଟା ସମସ୍ତ SHG ଗ୍ରୁପ୍ର ଭଉଣୀମାନେ, ମାଆମାନେ। ଏଟା ହେଉଛନ୍ତି ତାଙ୍କର କୁକ୍ 2 ଜଣ। ସମସ୍ତଙ୍କୁ ନେଇକି ଆହାର କେନ୍ଦ୍ର ଚାଲୁଅଛି। ଆଉ ବଲାଙ୍ଗୀର ଏବେ ଆମେ ଆସିଛୁ ବଲାଙ୍ଗୀର ମୁଖ୍ୟ ହସ୍ପିଟାଲ ଆହାର କେନ୍ଦ୍ର, ଯେଉଁ ଜାଗାରେ କି ବଲାଙ୍ଗୀର ଜିଲ୍ଲା ସହିତ ଅନ୍ୟାନ୍ୟ ଜିଲ୍ଲାର ଲୋକମାନେ ବି ଆସିକି ଅତି ସୁନ୍ଦର ଭାବରେ ସେମାନେ 5 ଟଙ୍କାର ଯେଉଁ ଖାଦ୍ୟ ସେମାନେ ପାଇଥାନ୍ତି। ବର୍ତ୍ତମାନ ସେଇ ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କର ନାଁ ହେଉଛି ପ୍ରଗତିବାଦୀ ପ୍ରଗତି ସ୍ୱୟଂ ସହାୟକ ଦଳ। ତ ତାଙ୍କର ମୁଖ୍ୟ ଯିଏକି ପ୍ରେସିଡେଣ୍ଟ ମହୋଦୟା ଅଛନ୍ତି, ତାଙ୍କର ପାଖରୁ ଆମେ କିଛି ବିଷୟ ଆମେ ବୁଝିବା। ମ୍ୟାଡ଼ାମ୍ ନମସ୍କାର। ଆଚ୍ଛା, ଏଇ ଯେଉଁ ଆପଣଙ୍କର ସ୍ୱୟଂ ସହାୟକ ଦଳ ଏଇ ବଲାଙ୍ଗୀରର ଆହାର କେନ୍ଦ୍ରରେ କେବେଠୁ ଆପଣମାନେ ଏଇ ଜିନିଷଟା ଦେବାର ଅଧିକାର ସରକାରଙ୍କର ପକ୍ଷରୁ ପାଇଲେ?
ଆମେ 14/4/2016ରୁ ଆହାର କେନ୍ଦ୍ର ଷ୍ଟାର୍ଟ ହେଲା।
ଏଇ ଆହାର କେନ୍ଦ୍ର କରିବା ଆଗରୁ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ ଆଉ ଅଲଗା କ'ଣ କରୁଥିଲେ କି?
ଆମ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିବାର ଅଳ୍ପ ଦିନ ଭିତରେ ହଳଦୀ, ମସଲା, ସ୍ପାଇସେସ୍ ସବୁ ଗୁଣ୍ଡ କରିକି ବିକ୍ରି କରୁଥିଲୁ। ଅଟା ଏମିତି ସବୁ।
ଆଚ୍ଛା, ଆପଣଙ୍କର ମା ମାନେ କେତେ ଜଣ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀରେ?
10 ଜଣ।
10 ଜଣ। କିନ୍ତୁ ଆମେ ଦେଖୁଛୁ 8 ଜଣ ବର୍ତ୍ତମାନ କମ୍ ସେ କମ୍ ଅଛନ୍ତି। ଆଉ 2 ଜଣ ମ୍ୟାଡ଼ାମ୍ କେଉଁ ଜାଗାରେ ଅଛନ୍ତି ସେମାନେ?
ଆମର ପାଟନାଗଡ଼ ବି ଯାଉଛି ଆହାର କେନ୍ଦ୍ର। ଏଠୁ ରୋଷେଇ ହେଇକି ଗାଡ଼ିରେ ଯାଉଛି, ପାଟନାଗଡ଼ରେ ବଣ୍ଟନ ହେଉଛି।
ହଁ ହଁ
ସେଠି ଆମର 2 ଜଣ ମା ଯାଆନ୍ତି ସେଟା ଦେଖାରଖା କରିବା ପାଇଁ।
ଆଚ୍ଛା, ମାନେ ଟୋଟାଲ 10 ଜଣ ହେଲେ।
10 ଜଣ ମେମ୍ବର।
2 ଜଣ ମାଟା ପାଟନାଗଡ଼ ପ୍ରାୟ ଯାଆନ୍ତି ସବୁଦିନ। ଆଚ୍ଛା।
ଚେଞ୍ଜ ହେଇ ହେଇ କୋଉଦିନ ଏଇ 2 ଜଣ, ଆର ଦିନ 2 ଜଣ ଏମିତି।
ହଁ, ସେମିତିକି ଭାଗ ବଣ୍ଟା କରିକି ମାନେ ଦିଆହେଉଛି ପାଳି। ଆଚ୍ଛା, ଆପଣ ଯେତେବେଳେ ଦୀର୍ଘ 6 ମାସ 8 ମାସ ହେଇଗଲା କୋଭିଡ଼-19, ଯେଉଁଟାକି କରୋନା ଭୟାବହ ପରିସ୍ଥିତିରେ ଆପଣମାନେ ଏଇ ହସ୍ପିଟାଲରେ ମାନେ ରିସ୍କରେ କାମ କରିଅଛନ୍ତି, ଆମେ ଜାଣୁଛୁ। ତ କେବେ କିଛି କ'ଣ ଅସୁବିଧା ହେଇଛି କି ଆପଣମାନଙ୍କୁ, କି କେବେ କ'ଣ ଆପଣ ଚିନ୍ତା କରିଛନ୍ତି କି ଯେ ମାନେ କିଛି ସମସ୍ୟା କାଳେ ହେଇଯିବ କି କିଛି ଆପଣଙ୍କର ମନରେ କିଛି ଭୟ ସୃଷ୍ଟି ହେଇଛି ନା କେମିତି ଆପଣମାନେ ମ୍ୟାନେଜ୍ କରିଛନ୍ତି?
ନାଇଁ, ଆମେ ଯେଉଁଦିନ ଆହାର କେନ୍ଦ୍ର ନେଲୁ ସେଇଦିନଠୁ ସମ୍ପୂର୍ଣ୍ଣ ସମାଜ ସେବା ଭାବିକି ଆମେ ଆହାର କେନ୍ଦ୍ରଟାକୁ ନେଇଛୁ। ତ କରୋନା ହଉ କିମ୍ବା ବଲାଙ୍ଗୀର ବାତ୍ୟା ସମୟରେ ବି ଯେଉଁ ବନ୍ୟା ହେଇଥିଲା ବହୁତ, ସେତେବେଳେ ବି ଆମେ ହଜାର ହଜାର ସଂଖ୍ୟାରେ ମିଲ୍ ଦେଇଥିଲୁ। ବର୍ତ୍ତମାନ କରୋନା ସମୟରେ ବି ଆମେ ହଜାର ହଜାର ମିଲ୍, ଆମର ଯେତିକି ଅର୍ଡ଼ର ମିଲ୍ ସେତିକି ଦେଉଛୁ। ତା ବାଦ ବି ଅନ୍ୟାନ୍ୟ ଅଧିକା ଅଧିକା ମିଲ୍ ବି ଦେଇଛୁ। କଲେକ୍ଟରଙ୍କର ଅର୍ଡ଼ର ଅନୁସାରେ, EO ସାର୍ଙ୍କ ଅର୍ଡ଼ର ଅନୁସାରେ, ଆମର ଉପଜିଲ୍ଲାପାଳଙ୍କର ଅର୍ଡ଼ର ଅନୁସାରେ ଯେଉଁଦିନ ଯେତିକି କହିଲେ ଆମେ ସେତିକି ମିଲ୍ ମଧ୍ୟ ରାନ୍ଧିକି ଦେଇଛୁ।
ଆଚ୍ଛା, ତ ଯେତେବେଳେ ଆପଣମାନେ ଏଇ ଜାଗାରେ ରନ୍ଧାବଢ଼ା କରୁଅଛନ୍ତି, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସାମାଜିକ ଦୂରତା ହେଉ କିମ୍ବା ମାସ୍କ ହେଉ ମୁହଁରେ କିମ୍ବା ସାନିଟାଇଜର ଆପଣମାନେ ୟୁଜ୍ କରୁଛନ୍ତି କି?
ହଁ, ନିହାତି ୟୁଜ୍ କରୁଛୁ।
ଆଚ୍ଛା, ଆଉ ଯେଉଁ ଲୋକମାନେ ଖାଉଅଛନ୍ତି ସେମାନଙ୍କୁ ଆପଣଙ୍କର SHG ତରଫରୁ କିଛି ପରାମର୍ଶ ବି ଦେଉଛନ୍ତି?
ହଁ।
ମାନେ ମାସ୍କ ଲଗାଇବାଟା, ସାନିଟାଇଜର କରିବାଟା?
ସମସ୍ତଙ୍କୁ ମାସ୍କ ଲଗେଇକି ଆସ ବୋଲି କହୁଛୁ। ପ୍ରଥମେ ତ ତାଙ୍କୁ ଆମେ ହାତ ଧୁଆର ଟ୍ରେନିଂ ଦେଲୁ, ଏମିତି ଏମିତି ହିସାବରେ ହାତ ଧୋଇବ ବୋଲି। ହାତ ଧୋଇକି ଆସିଲା ପରେ ସେମାନେ ଖାଇବାକୁ ଆସନ୍ତି। ଖାଇ ଆସିବା ପୂର୍ବରୁ ସେମାନେ ମାସ୍କ ତାଙ୍କ ମୁହଁରେ ଥିବ। ଖାଇବା ବେଳକୁ କେବଳ ମାସ୍କ ବାହାର କରିବେ। ଖାଇସାରିଲା ପରେ ପୁଣି ମାସ୍କ ପିନ୍ଧିକି ହାତ ଧୋଇବା ପାଇଁ ଯିବେ। ସାବୁନ ଦେଇଛୁ ସେମାନଙ୍କୁ ଖାଇ ଆସିବା ପୂର୍ବରୁ ହାତ ଧୋଇବା ପାଇଁ ବୋଲି। ନିଜ ନିଜର ସଫା ଗାମୁଛା ଦେଇଛୁ ହାତ ପୋଛିବା ପାଇଁ ବୋଲି। ଖାଇସାରିଲା ପରେ ବି ପୁଣି ହାତ ସାବୁନ ଦେଇକି ସଫା କରିବେ, ତାପରେ ସେମାନେ ଯିବେ।
ଯଦି ଆପଣମାନଙ୍କୁ ସରକାର ଆହୁରି କିଛି ଯଦି କିଛି କରିବା ପାଇଁ ଏକ୍ସଟ୍ରା କାମ ଯଦି ଦେବେ, ଆପଣମାନେ କ'ଣ ଆପଣଙ୍କର ଗ୍ରୁପ୍ କରିପାରିବେ?
ହଁ, ନିହାତି କରିପାରିବେ।
ଆମେ ଦେଖୁଛୁଁ ସବୁ ସମୟରେ ଆପଣମାନଙ୍କର ମାଆମାନେ ଅତି ସୁନ୍ଦର ଭାବରେ ଖାଦ୍ୟ ବଣ୍ଟନ କରୁଅଛନ୍ତି। ତେଣୁକରି ସରକାରକୁ ଏବଂ ଜିଲ୍ଲାପାଳକୁ ଆମେ ଅନୁରୋଧ କରୁଛୁଁ, ଏଇ ମାଆମାନଙ୍କର ପ୍ରତିଟି ପ୍ରକାରର ସୁବିଧା ସୁଯୋଗ ଆହୁରି କରାଗଲେ କିମ୍ବା ଆହୁରି କୌଣସି କାମ ଏଇ ମା ଭଉଣୀମାନଙ୍କୁ ଯଦି ଦେଲେ, ତାହେଲେ ମାଆମାନେ ଖୁସି ହେବେ ଆଉ ଆମେ ମଧ୍ୟ ଖୁସି ହେବୁ। ତେଣୁକରି ନମସ୍କାର ମ୍ୟାଡ଼ାମ୍, thank you. ଆପଣ ଆମର ଚ୍ୟାନେଲରେ ମାନେ ଦୁଇ ପଦ କହିଲେ, ସମୟ ଦେଲେ, ତେଣୁକରି ସମସ୍ତ ମା ଭଉଣୀମାନଙ୍କୁ ଆମର ଚ୍ୟାନେଲ ତରଫରୁ ନମସ୍କାର।